ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ବିଶେଷ ଭିଡ଼ିଓ ଅଟେ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭିତରୁ ଏମିତି କେହି ନାହାନ୍ତି ଯିଏକି ନିଜର ଭବିଷ୍ୟକୁ ଜାଣିବାକୁ ଚାହିଁନଥାନ୍ତି। ଆମେମାନେ ସମସ୍ତେ ହିଁ ଆମମାନଙ୍କର ଭବିଷ୍ୟରେ କ'ଣ ଘଟିବାକୁ ଅଛି, କ'ଣ ସବୁ ଶୁଭ ହେବାର ଅଛି ଏବଂ କିଛି ବିପଦ ରହିଛି କି, ଏବଂ ଏପରି ବହୁତ କିଛି ପ୍ରଶ୍ନ ରହିଥାଏ ଯାହାକି ଆମେ ଭବିଷ୍ୟକୁ ନେଇ ଜାଣିବାକୁ ଚାହିଁଥାଉ। ତ ଆମେ ଆପଣଙ୍କ ପାଇଁ ଏପରି ହିଁ ଆଜି ଏକ ଟପିକ୍ ଆଣିକରି ଆସିଅଛୁ। ଆମେ ପୁରାତନ ଶାସ୍ତ୍ରମାନଙ୍କରୁ ସଂଗୃହୀତ କରି ଆପଣମାନଙ୍କ ପାଖରେ ଏହି ପ୍ରଶ୍ନ ଭବିଷ୍ୟ ଉପରେ ଏକ ଭିଡ଼ିଓ ଆଣିକରି ଆସିଅଛୁ। ତ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆପଣମାନଙ୍କର ଯଦି ପରିବାରରେ କୌଣସି ସମସ୍ୟା ରହିଅଛି, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିଅଛି, ଧନଜନିତ ସମସ୍ୟା ରହିଅଛି କିମ୍ବା ଛାତ୍ରଛାତ୍ରୀମାନେ ମଧ୍ୟ କୌଣସି ବିଷୟକୁ ନେଇ ଚିନ୍ତାରେ ଅଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖିପାରିବେ। ଏଥିରେ ଆମେ ସମସ୍ତ ବିଷୟକୁ କଭର କରିଅଛୁ, କିନ୍ତୁ ଆଗାମୀ କିଛି ଭିଡ଼ିଓ ମାଧ୍ୟମରେ ଆମେ ଆଣିବୁ ପ୍ରତ୍ୟେକ ଟପିକ୍ ଉପରେ ପ୍ରଶ୍ନ ଭବିଷ୍ୟ କାର୍ଯ୍ୟକ୍ରମ। ଦେଖନ୍ତୁ, ଯେହେତୁ ଆମେ ଏହି ଭିଡ଼ିଓଟିରେ ସବୁକିଛି ପ୍ରଶ୍ନ ଉପରେ ରଖିଅଛୁ, ଆପଣ ହୁଏତ କିଛି ପ୍ରଶ୍ନର ଆନ୍ସର୍ ଠିକ୍ସେ ପାଇପାରିନଥାନ୍ତି, କିନ୍ତୁ ଆମେ ଅଧିକରୁ ଅଧିକ ଆପଣଙ୍କର ପ୍ରଶ୍ନର ସମାଧାନ କରିବୁ ଏହି ଭିଡ଼ିଓଟିର ମାଧ୍ୟମରେ ଏବଂ ଆପଣ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଏବଂ ଯଦି ଆପଣଙ୍କୁ ଏହିସବୁ ଆମେ ବହୁତ ପରିଶ୍ରମ କରି ବନାଇଥିବା ଏହି ଭିଡ଼ିଓଟି, ଏହାଦ୍ୱାରା ଆପଣଙ୍କୁ ଟିକେ ବି ଉପକାର ମିଳିଥାଏ, ଆପଣଙ୍କର କିଛି ପ୍ରଶ୍ନର ଉତ୍ତର ସଠିକ୍ ମିଳିଥାଏ, ଆପଣଙ୍କୁ ଲାଗେ କି ଏହି ଆମେ ଯେଉଁ ପ୍ରଶ୍ନ ଭବିଷ୍ୟ ଉପରେ କାର୍ଯ୍ୟ କରିଅଛୁ, ଭିଡ଼ିଓଟି କରିଅଛୁ, ତାହା କିଛି ମାତ୍ରାରେ ସତ୍ୟ ପ୍ରମାଣିତ ହେଉଅଛି, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ ଆପଣ କ'ଣ ବାଛିଥିଲେ ଏବଂ ତାହା ଆପଣଙ୍କ ପାଇଁ ଠିକ୍ ରହିଲା କି ନାହିଁ। ଯଦି ସେଥିରେ କିଛି ଭୁଲ ରହିଥାଏ ତ ଆମକୁ ତାହା ମଧ୍ୟ କୁହନ୍ତୁ, ଆମେ ଆଗକୁ ସଂଶୋଧନ କରିବୁ। କିନ୍ତୁ ଆପଣ ଠିକ୍ ଭାବରେ ହିଁ କୁହନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ ଏବଂ ଲାଇକ୍ଟିଏ କରନ୍ତୁ, କାରଣ ଆପଣଙ୍କର ଲାଇକ୍ଟିଏ ହିଁ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ ଆଗକୁ ଏହିପରି କିଛି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିନ୍ତ କରନ୍ତୁ। ତ ଏବେ ଆସନ୍ତୁ ଆପଣଙ୍କ ପାଇଁ ପ୍ରଥମ, ଯାହାକି ପ୍ରଥମ ଉପାୟ ରହିଅଛି, ଆପଣ ନାମରୁ ବାଛନ୍ତୁ ଆପଣଙ୍କର ଭବିଷ୍ୟ। ତ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ଆପଣ ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ନାମ। ମୁଁ ଅନୁମାନ କରୁଅଛି ଆପଣ ଏଥିମଧ୍ୟରୁ କୌଣସି ଗୋଟିଏ ନାମ ବାଛି ସାରିଛନ୍ତି। ତ ଯଦି ଆପଣ ଏଥିମଧ୍ୟରୁ କୌଣସି ଗୋଟିଏ ନାମ ବାଛି ସାରିଛନ୍ତି, ତ ଭିଡ଼ିଓଟିକୁ ଟିକେ ସ୍କିପ୍ କରି ଆଗକୁ ନେଇକି ଆପଣ ଯେଉଁ ନାମଟିକୁ ବାଛିଥିଲେ ସେହି ନାମରେ କ'ଣ ସବୁ ଭବିଷ୍ୟ ଫଳ କୁହାଯାଇଅଛି ତାକୁ ହିଁ ଶୁଣନ୍ତୁ। ଗଣେଶଙ୍କ ଠାରୁ ଆରମ୍ଭ କରିବା। ଦେଖନ୍ତୁ, ଯଦି ଆପଣ ଶ୍ରୀ ଗଣେଶଙ୍କୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କର ଭବିଷ୍ୟ କ'ଣ କହୁଛି। ଦେଖନ୍ତୁ, ବ୍ୟାପାରୀମାନଙ୍କ ପାଇଁ ଆପଣ ଗ୍ରାହକଙ୍କ ଇଚ୍ଛା ଅନୁସାରେ ଚାଲନ୍ତୁ। ଆପଣ ନିଜ ଇଚ୍ଛାଠାରୁ ଗ୍ରାହକଙ୍କର ଇଚ୍ଛା କ'ଣ ରହୁଛି ତାହା ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ଆପଣ ନିଶ୍ଚିତ ରୂପେ ସଫଳ ହେବେ। ଆପଣ ଯେଉଁ ଏକ ଦ୍ରବ୍ୟ ବିକିବାକୁ ଚାହୁଁଛନ୍ତି ତାହା କିଛି ବି ହୋଇପାରେ, ଗାଡ଼ି ହୋଇପାରେ ବା କିଛି ବି ହୋଇପାରେ, ତାହା ଏବେ ହେବ ନାହିଁ, କିନ୍ତୁ ମାସର ଶେଷ ଭାଗକୁ ଏହା ସମ୍ଭବ ହେବ, ବିକ୍ରୟ ହେବ, କିନ୍ତୁ ସେଥିପାଇଁ ବହୁତ ସମୟ ଅଛି। କୌଣସି ବିଷୟରେ ଯଦି ଆପଣ ଶଙ୍କା କରୁଛନ୍ତି, କୌଣସି ବିଷୟକୁ ନେଇ ଆପଣଙ୍କ ମନରେ କିଛି ସନ୍ଦେହ ରହିଅଛି, ତ ସେହି ସନ୍ଦେହ ଦୂର କରନ୍ତୁ। ସନ୍ଦେହକୁ ଆପଣ ଭିତରେ ରଖନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିକାରୀ ସାବ୍ୟସ୍ତ ହେବ। ଯେଉଁମାନେ ବିବାହର ଅପେକ୍ଷାରେ ଅଛନ୍ତି, ଆପଣଙ୍କର ବିବାହ ପଶ୍ଚିମ ଦିଗରେ ହିଁ ହେବ, ତ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଦି ଆପଣ ଦାମ୍ପତ୍ୟ ଜୀବନରେ ଅଛନ୍ତି ତ ଆପଣଙ୍କ ସମ୍ପର୍କରେ ମଧୁରତା ବଜାୟ ରହିଲେ ମଧ୍ୟ ଆପଣଙ୍କୁ କିଛି କଥା ପ୍ରତି ସତର୍କ ରହିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ଧ୍ୟାନ ନ ଦେଇ ପରିବାର ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ, ନାହିଁ ତ କିଛି ସମସ୍ୟା ଆସିପାରେ। ଆପଣ ଏବେ କୌଣସି ଗୋଟିଏ ଲୋକକୁ ବିଶ୍ୱାସ କରିବେ କି କରିବେ ନାହିଁ ଏପରି କିଛି ଭାବୁଛନ୍ତି, ତ ଜାଣିନିଅନ୍ତୁ କି ସେ ଲୋକକୁ ବିଶ୍ୱାସ କଲେ ଆପଣଙ୍କ ପାଇଁ ଭଲ ହିଁ ହେବ, ଯାହାକୁ ଆପଣ ଏବେ ବିଶ୍ୱାସ କରିବେ କି ନାହିଁ ଭାବୁଛନ୍ତି। ଯଦି କୌଣସି ସ୍ଥାନକୁ ଆପଣଙ୍କୁ କିଛି ଖବର ଦେବାର ଅଛି, କୌଣସି ମେସେଜ୍ ଯାହାକି ଆପଣ ଦେବାକୁ ଡରୁଛନ୍ତି ବା ଦେଇପାରୁନାହାନ୍ତି ବା କାହାକୁ ମନର ଇଚ୍ଛା କହିବାକୁ ଚାହୁଁଛନ୍ତି, ବିଶେଷ କରି ଲଭ୍ କପଲ୍ମାନଙ୍କ ପାଇଁ, ଯଦି ଆପଣଙ୍କୁ କାହାକୁ ମନର କଥା କହିବା ପାଇଁ ଇଚ୍ଛା ଆପଣଙ୍କର ରହିଅଛି କିମ୍ବା କୌଣସି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ମେସେଜ୍ କରିଦିଅନ୍ତୁ, ଆପଣଙ୍କୁ ଏଥିରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ଉପରେ ଦୈବ କାରଣରୁ କିଛି ସମସ୍ୟାମାନ ଆସିପାରେ, ତ ଆପଣ ଭଗବାନ ଗଣେଶଜୀଙ୍କର ଆରାଧନା କରନ୍ତୁ। ଘର ଆରମ୍ଭ କରିଛନ୍ତି ବା ଘରର କୌଣସି ବି ସାଜସଜ୍ଜା ପାଇଁ ଇଚ୍ଛା କରୁଛନ୍ତି, ତ ଆପଣ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଏହା ଟିକେ ଡେରି ହେବ, ଘର ମଧ୍ୟ ଡେରିରେ ସମ୍ପନ୍ନ ହେବ। ଚାକିରି କ୍ଷେତ୍ରରେ ଅଛନ୍ତି ଏବଂ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଆପଣ ଏବେ ଚାକିରି ଛାଡ଼ିବାର ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ଏହା କ୍ଷତିକାରୀ ରହିବ। ତ ଆପଣଙ୍କ ପାଇଁ ଭଲ ସୁଯୋଗ କିଛି ସମୟ ମାଗୁଅଛି, ତ ଅପେକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ଜାଣିବା ଭଗବାନ କାର୍ତ୍ତିକଙ୍କ ବିଷୟରେ। ଯଦି ଆପଣ କାର୍ତ୍ତିକଙ୍କୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କର ଭବିଷ୍ୟ କ'ଣ କହୁଛି। ଦେଖନ୍ତୁ, ଭଲ ମିତ୍ରଟିଏ ବହୁତ ହିଁ କଷ୍ଟରେ ମିଳିଥାଏ। ତ ଭଲ ମିତ୍ର ଯଦି ନ ମିଳୁଛି, କାହା ସାଥିରେ ବି ଅତି ସହଜରେ ମିଶିଯାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ କ୍ଷତିକାରୀ ହୋଇପାରେ। କାରଣ ଦୁନିଆରେ ଭଲ ମିତ୍ର କମ୍ ମିଳନ୍ତି ଏବଂ ଖରାପ ମିତ୍ର ବହୁତ ଅଧିକ ମିଳିଥାନ୍ତି। ବିଦ୍ୟାକୁ ଆପଣ ବନ୍ଧୁ କରନ୍ତୁ, ଏହା ଆପଣଙ୍କୁ ଜୀବନରେ ସୁଖୀ ରଖିବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଅଛି, ତ ଆପଣ ଜାଣିନିଅନ୍ତୁ କି ଆପଣଙ୍କର ଦକ୍ଷିଣ ଦିଗରେ ବିବାହ ହେବ। ଯେଉଁମାନେ ପୁତ୍ର କାମନାରେ ଅଛନ୍ତି, ଯଦି ଆପଣ ପୁତ୍ର କାମନା କରୁଛନ୍ତି ତ ଆପଣଙ୍କ ପାଇଁ ବହୁତ କଷ୍ଟରେ ଏହା ସିଦ୍ଧ ହେବ, କିନ୍ତୁ ପୁତ୍ର ହେବାର ସମ୍ଭାବନା ଅଧିକ ରହୁଅଛି। ଆପଣ କୌଣସି ବିଶେଷ କାର୍ଯ୍ୟ ନିମନ୍ତେ ଦକ୍ଷିଣ ଦିଗକୁ ଯିବାକୁ ଇଚ୍ଛା କରିଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଯାଇପାରିବେ ନାହିଁ। ଆପଣଙ୍କର ଗଙ୍ଗାଙ୍କର ଦର୍ଶନ କରିବାର ଯୋଗ ରହୁଅଛି ଏବଂ ଏହା ଆପଣଙ୍କୁ ବହୁତ ହିଁ ଆପଣଙ୍କର ଜୀବନରେ ଉନ୍ନତି ପ୍ରଦାନ କରିବ। ଯଦି ଆପଣ ନିଜର ଗୃହଠାରୁ ଦକ୍ଷିଣ ଦିଗକୁ ଚାହିଁଛନ୍ତି, ତ ଆପଣଙ୍କୁ ଘରକୁ ଫେରିବାକୁ ବିଳମ୍ବ ହେବ। ଆପଣଙ୍କ ପାଇଁ କୃଷି କର୍ମ ବହୁତ ହିଁ ଲାଭକାରୀ ପ୍ରଦାନ କରିବ। ବ୍ୟାପାର ଆପଣଙ୍କ ପାଇଁ କିଛି କ୍ଷତିକାରୀ ସାବ୍ୟସ୍ତ ହୋଇପାରେ, ତ ଯଦି ଆପଣ ବ୍ୟାପାର କ୍ଷେତ୍ରରେ ଅଛନ୍ତି ତ ସାବଧାନତାର ସହିତ ବ୍ୟାପାର କରନ୍ତୁ। ଏବଂ ଯଦି ଆପଣଙ୍କୁ କିଛି ଅପବାଦ ମିଳିଅଛି, କୌଣସି କାରଣ ପାଇଁ ମିଥ୍ୟା ଅପବାଦ ହେଇଥାଉ କିମ୍ବା ସେଥିରେ କିଛି ସତ୍ୟତା ରହିଥାଉ, ତ ସେଥିରୁ ଆପଣ ମୁକ୍ତି ପାଇଯିବେ, କିନ୍ତୁ ସମୟ ଲାଗିବ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କର ଭବିଷ୍ୟ କ'ଣ କହୁଅଛି। ଆପଣଙ୍କର ଅପବାଦ କଷ୍ଟ ଶୀଘ୍ର ଦୂର ହେବ। ବିଦ୍ୟା ପାଠ କଲେ ଶୀଘ୍ର ସଫଳତା ଲାଭ କରିବେ। ବିବାହ ଆପଣଙ୍କର ଘରର ପୂର୍ବ ଦିଗରେ, କିନ୍ତୁ କିଛି ବିଳମ୍ବରେ ହେବ। କିଛି କାଳ ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ ଯେଉଁମାନେ ବି ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ଆପଣଙ୍କ ପାଇଁ ବିଳମ୍ବରେ ହେଲେ ବି ବହୁପୁତ୍ର ଲାଭର ଯୋଗ ରହୁଅଛି। ଆପଣ ଯାହାକୁ ଖୋଜୁଛନ୍ତି, ଯେ ହଜିଯାଇଛନ୍ତି ବା କିମ୍ବା କୌଣସି ବି କାରଣ ପାଇଁ ଆପଣ କାହାକୁ ଖୋଜୁଛନ୍ତି ଏବଂ ତାଙ୍କର ପତା ପାଉନାହାନ୍ତି, ତ ଜାଣନ୍ତୁ ସେ ଦକ୍ଷିଣ ଦିଗକୁ ଯାଇଛନ୍ତି। ଆପଣ ଏବେ ପୂର୍ବ ଦିଗକୁ କୌଣସି କାର୍ଯ୍ୟ ପାଇଁ ବା କୌଣସି ବି କ୍ଷେତ୍ରରେ ଆପଣ ପୂର୍ବ ଦିଗକୁ ଯିବାକୁ ଇଚ୍ଛା କରିଛନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଶୁଭ ନୁହେଁ। ଆପଣଙ୍କର ତୀର୍ଥସ୍ଥାନ ଭ୍ରମଣ କରିବାର ଯେଉଁ ଇଚ୍ଛା ମନରେ ରହିଅଛି ତାହା ଶୀଘ୍ର ହିଁ ପୂରଣ ହେବ। ଆପଣ ଯଦି ବ୍ୟାପାର କରନ୍ତି ତ ଆପଣଙ୍କୁ ଅଧିକରୁ ଅଧିକ ଧନଲାଭ ହେବ ଏବଂ କୃଷିକର୍ମ ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନରେ ଏବେ ଯେଉଁ ସାମାନ୍ୟ ଆପଣଙ୍କର ମନୋମାଳିନ୍ୟ ଚାଲୁଅଛି ତାହା ଶୀଘ୍ର ହିଁ ଦୂର ହେବ। ପୁତ୍ର କିମ୍ବା ଭାଇ ଭଉଣୀମାନଙ୍କଠାରୁ କିଛି ଆପଣଙ୍କୁ ଶୁଭ ସମାଚାର ନିକଟରେ ହିଁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ବରୁଣଙ୍କୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କର ଭବିଷ୍ୟ କ'ଣ କହୁଛି। ଦେଖନ୍ତୁ, କୃଷିକର୍ମରେ ବହୁତ ସୁଖ ପାଇବେ। ମୂଳରୁ ହିଁ ଆପଣ ପ୍ରଥମରୁ ହିଁ ବ୍ୟାପାର ପ୍ରତି ଅଧିକ ଆକୃଷ୍ଟ ଅଛନ୍ତି, ତ ଆପଣଙ୍କ ପାଇଁ ବ୍ୟାପାର ମଧ୍ୟ ସୁଖକର ରହିବ ଏବଂ ଧନଲାଭର ବି ଯୋଗ ରହିବ। ତ ବ୍ୟାପାର କ୍ଷେତ୍ରକୁ ବାଛନ୍ତୁ। ଆପଣଙ୍କର ଅପବାଦ ଜନିତ କିଛି ଭୟ ରହୁଅଛି, ତ କୁସଙ୍ଗ ଠାରୁ ସର୍ବଥା ଦୂରରେ ରୁହନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ ହାନି ସହିତ ଅର୍ଥ ବ୍ୟୟର ମଧ୍ୟ ସମ୍ଭାବନା ରହୁଅଛି। ଯଦି ଆପଣ ଛାତ୍ରଛାତ୍ରୀ ଅଟନ୍ତି ଏବଂ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ଆଗକୁ ଶୁଭ ରହିବାର ଅଛି। ଆପଣଙ୍କର ଉଜ୍ଜଳ ଭବିଷ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଯେଉଁମାନେ ବିବାହର ଅପେକ୍ଷାରେ ଅଛନ୍ତି, ଆପଣଙ୍କ ଘରର ପୂର୍ବ ଦିଗରେ ହିଁ ଆପଣଙ୍କର ବିବାହ ସ୍ଥିର ହେବ। ଯେଉଁମାନେ ସନ୍ତାନର ଇଚ୍ଛାରେ ଅଛନ୍ତି, ତ ଆପଣଙ୍କ ପାଇଁ ଏକ ସୁସନ୍ତାନର ଯୋଗ ରହୁଛି, କିନ୍ତୁ ଏହା ବିଳମ୍ବରେ ସମ୍ଭବ ହେବ ଏବଂ ଏ ଗର୍ଭରେ ନିଶ୍ଚୟ ପୁତ୍ର ହେବ, ଜାଣିନିଅନ୍ତୁ। ଯଦି ଆପଣଙ୍କର କୌଣସି ଜୀବଜନ୍ତୁ ଆପଣଙ୍କ ଘରଠାରୁ ଯାହା ଆପଣ ପାଳୁଥିଲେ, ତାହା ଗାଈ ହୁଅନ୍ତୁ, ନେଉଳ ହୁଅନ୍ତୁ, ଶୁଆ ହୁଅନ୍ତୁ ବା ଯାହା କିଛି, ଯଦି କୌଣସି ଜୀବଜନ୍ତୁ ଆପଣଙ୍କର ଘରେ ଆପଣ ରଖୁଥିଲେ ଏବଂ ସେ ଆପଣଙ୍କ ଘରଠାରୁ ଦୂରେଇ ଯାଇଅଛି, ତ ସେ ନିକଟରେ ହିଁ ଅଛି ଏବଂ ଫେରିଆସିବ, ଚିନ୍ତା କରନ୍ତୁ ନାହିଁ। ଆପଣ ଅତି ନିକଟରେ ଥିବା କୌଣସି ଏକ ସ୍ଥାନକୁ ଯାହା ଯିବାକୁ ଚାହୁଁଛନ୍ତି, ତ ସେଠାକୁ ଯାଆନ୍ତୁ, କାରଣ ଆପଣଙ୍କର ଲକ୍ଷ୍ୟ ଏବଂ ଆପଣଙ୍କର ଉଦ୍ଦେଶ୍ୟ ନିଶ୍ଚୟ ହିଁ ହାସଲ ହେବ। ଆପଣଙ୍କର ତୀର୍ଥଯାତ୍ରାର ଯୋଗ ବନୁଅଛି। ଆପଣଙ୍କର ପରିବାର ଏବେ ଯେଉଁ ହସଖୁସିରେ ଚାଲୁଅଛି, ତ ତାହା ଆଗକୁ ଚାରିଗୁଣ ବୃଦ୍ଧି ହେବାର ଅଛି ଏବଂ ଆପଣ ସର୍ବଦା ଖୁସି ମନରେ ରହିବେ। ତେବେ ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ଆପଣଙ୍କର କିଛି ପ୍ରଶ୍ନ ଓ ତାହାର ଉତ୍ତର। କ'ଣ ଆପଣଙ୍କର କିଛି ପ୍ରଶ୍ନର ଆପଣଙ୍କୁ ଉତ୍ତର ମିଳିଛି, ତାହା ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। ଆମେ ଆଗକୁ ପ୍ରତ୍ୟେକ ଟପିକ୍ ଉପରେ ଆମେ ଭିଡ଼ିଓ ଆଣିବୁ, ଯେପରିକି ଧନକୁ ନେଇ ଆପଣଙ୍କର ଭବିଷ୍ୟ କ'ଣ କହୁଛି, ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଭବିଷ୍ୟ କ'ଣ କହୁଛି, ଚାକିରି କ୍ଷେତ୍ରକୁ ନେଇ ଆପଣ ଭବିଷ୍ୟ କ'ଣ କହୁଛି ଏବଂ ଏପରି ପାରିବାରିକ ଜୀବନ ହେଉ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରକୁ ନେଇ ଆମେ ଆଗକୁ ଗୋଟିଏ ଗୋଟିଏ ଭିଡ଼ିଓ କରିବୁ, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଆପଣଙ୍କର ପ୍ରଶ୍ନର ଗୋଟିଏ ପ୍ରକାରର ଆନ୍ସର୍ ଆପଣ ପାଇପାରିବେ। ତ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରି କୁହନ୍ତୁ, ଲାଇକ୍ଟିଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।